ଦୋସା ଖାଇବା ପାଇଁ 12 କିଲୋମିଟର ଆଇଛନ୍ତି ବା।
ତ ବହୁତ ଦିନର ଆଶା ଥିଲା, ଯାହା ହଉ ଆଜି ଆଶା ପୂରଣ ହେଇଗଲା।
ଫାଇନାଲି ମାଛଙ୍କର ଜାଗା ଏଇଟା ହେଇଗଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ମର୍ଣ୍ଣିଂ ଆସିକି ଆପଣମାନଙ୍କୁ ଟାଇମ୍ ଦେଖେଇ ଦେଉଛି କେତେଟା ହେଇଛି। ମାନେ ଏତେ ଜଲ୍ଦି ବି ଉଠିବା ଏଇଟା ମୋର ଟାଇମ୍ ନୁହଁ। ଦେଖନ୍ତୁ, 8ଟା 8 ହେଇଛି। ମାନେ ଏତେ ଜଲ୍ଦି ଜମା ବି ଉଠିବା ମୋର ଟାଇମ୍ ନୁହଁ, କାରଣ ଏତେ ଜଲ୍ଦି ଉଠି ଯାଇଛି। ହଜବେଣ୍ଡଙ୍କର ସି ସିଫ୍ଟ ଥିଲା, ତ ସିଏ ଆସୁଛନ୍ତି ଡ୍ୟୁଟିରୁ, ଏବେ ବର୍ତ୍ତମାନ ପହଞ୍ଚି ନାହାନ୍ତି। ମୋତେ 7:30ରୁ ଫୋନ୍ କରିକି କହିଲେ କି ଆମେ ଆଜି ଦୋସା ଖାଇବା ପାଇଁ ଯିବା। ମାନେ ଏଇଠୁ 3 କିଲୋମିଟର ଦୂରରେ ଦୋସା ମିଳୁଛି। ମାନେ ଦେଖନ୍ତୁ, ମୁଁ ଉଠିଛି, ମୋର ସେଜ ବି ମାନେ ଝାଡ଼ିଛି, କିନ୍ତୁ କମଳ ପଡ଼ିଛି ସେମିତି ବେଡ଼୍ରେ। ତ ଆମ ମାନେ କ୍ୱାର୍ଟର ଠାରୁ 3-4 କିଲୋମିଟର ଦୂରରେ ମିଳୁଛି ଦୋସା। ତ ଆଜି ଦୋସା ଖାଇବାକୁ ଯିବାକୁ 3-4 କିଲୋମିଟର ଯିବୁ। ମୋତେ କହିଲେ ଯିବ? ମୁଁ କହିଲି ହଁ, ତମେ ଯଦି ଯିବ ମୁଁ ଯିବି। ମୁଁ ତ କୁଆଡ଼େ ଯିବାକୁ ମନା କରିବିନି, ସବୁବେଳେ ରେଡ଼ି। ତ ମୋତେ କହିଲେ ହଉ ଠିକ୍ ଅଛି, ବାହାରିକି ଥାଅ। ମୁଁ ଉଠିକି ମୋର ମୁହଁ ଫୁହଁ ଧୋଇକି, ଗାଧେଇନି, ମୁଁ ବ୍ରସ୍ ଫ୍ରସ୍ କରିକି ପୁରା ରେଡ଼ି ହେଇ ବାହାରିଗଲି। ଦେଖେଇ ଦେଉଛି ବାହାରେ କେତେ ଖରା ହେଇଛି ଦେଖନ୍ତୁ। ମାନେ 8ଟାର ମାନେ ଯେଉଁ କୁହନ୍ତି କଅଁଳ କଅଁଳ ଖରା ପୁରା ହେଇଛି। 8ଟା ବାଜିଛି ନା, ପୁରା କଅଁଳ ଖରା। ତ ହଜବେଣ୍ଡ ବର୍ତ୍ତମାନ ଆସିବେ, ଆସିଲେ ଆମେ ଯିବା। ତ ରେଡ଼ି ତ ହେଇଗଲାଣି, ଯାଉଛି ଜ୍ୟାକେଟ୍ ଫ୍ୟାକେଟ୍ ଟିକେ ପିନ୍ଧା ପିନ୍ଧି କରିଦେବି। ମାନେ ଡ୍ରେସ୍ ଗୁଡ଼ା ବାହାରେ ଶୁଖେଇଛି ନା, ଛାତ ଉପରେ ଶୁଖେଇଥିଲି, କୁହୁଡ଼ି ପଡ଼ିଯିବ ଆଣିଲି ଭଳି ଆଣିକି ବାହାରେ ଶୁଖେଇ ଦେଇଛି। ତ ଆଜି ଦୋସା ଟିକେ ଖାଇବାକୁ ଯିବା। ମାନେ ବହୁତ ଦିନ ହେଲାଣି ଦୋସା ଖିଆ ହେଇନଥିଲା। ମାନେ ହରିୟାଣାରେ ଥିଲାବେଳେ ଆମେ ଦୋସା ଥରେ ଖାଇଥିଲୁ, କିନ୍ତୁ ଏତେ ଖାସ୍ ଦୋସା ନଥିଲା। ଆଉ ଏଇଠି ଯାଇଥିଲୁ ଗୋଟେ ଜାଗାକୁ ବୁଲିବାକୁ ଦିଲ୍ଲୀରେ, ହଜବେଣ୍ଡ କହୁଥିଲେ ଦୋସା ଖାଇବା, କିନ୍ତୁ ସେ ଦୋସାକୁ ଦେଖିକି ମୋର ଇଚ୍ଛା ହେଲାନି ଖାଇବା ପାଇଁ। କିନ୍ତୁ ଦେଖାଯାଉ ଆଜି ଦୋସାଟା କେମିତି କ'ଣ, ମାନେ ଭଲ ମିଳୁଛି କି ନାହିଁ। କାରଣ ଆମ ଓଡ଼ିଶାରେ ଦୋସା ଯିଏ ଖାଇଥିବ ସେ ଭୁଲି ପାରିବନି। ଓଡ଼ିଶା ଦୋସା ବହୁତ ଟେଷ୍ଟି ମୋତେ ଲାଗେ। ବଟ୍ ଦେଖାଯାଉ ଦିଲ୍ଲୀରେ କେମିତି କ'ଣ ଦୋସା ମିଳୁଛି। ଆଉ ସେଇ ଦୋକାନରୁ ବି ହଜବେଣ୍ଡ ଥରେ ଇଟିଲି ଆଉ ସମ୍ବର ଚଟଣି ଆଣିଥିଲେ, ବହୁତ ଟେଷ୍ଟି ଥିଲା। ଦେଖାଯାଉ, ମୁଁ ଗଲା ପରେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ତ I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦେନ୍ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି, ଆଉ ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରିଦିଅନ୍ତୁ, ଆଉ ସବସ୍କ୍ରାଇବ୍ ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବା ଦରକାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୋ ହଜବେଣ୍ଡ ଆସନ୍ତୁ, ଯିବା। ଆସିଗଲେ, ଅ ଆସ ଆସିଗଲେ, ପତିଦେବ ଆସିଗଲେ। ମୁଁ ତ ପୁରା ରେଡ଼ି ହେଇଯାଇଛି। ତମେ ତ ଯିବା କଥା କହିଲ, ମୁଁ ଆଗ ରେଡ଼ି ହେଇଯାଇଛି, ଜାଣିପାରୁଛ ନା?
ଯିବା କଥା ତ କହିଲେ ପଟାଙ୍ଗି ନା।
ତମେ ତ କହିଲ ବା। ଯିବା କଥା କହିଲେ ମୁଁ ଆଉ ଖିଲାପ କରିବି? ଚାଲ ଦିଅ ମୋବାଇଲ। ଘୁମେଇ ଘୁମେଇ ଯାଉଛନ୍ତି, ଗୋଟେ ଘୁମା ରୋଗ କୁକୁଡ଼ା ଭଳିଆ ଧରିଛି କି ତମକୁ? ଆଉ ତମେ ତ ଦୋସା ଖାଇବାକୁ ଦବ, ମୁଁ ତମର କାମ କରିବିନି? କରିବି ନା, କେମିତି କରିବିନି? ସବୁ କରିବି। ମୋର ବି ସେ ବା ମାନେ ଏତେ ଥଣ୍ଡାରୁ ପାଦ ପୁରା ଏତେ ଜୋର ଦରଜ ହେଇଛି, ଯୋଉ କୁହନ୍ତି ଗାଁରେ ହାଡ଼ ମାଡ଼ି ମାରିଲେ ପାଦ ଦରଜ ହୁଏ, ମୋର ତ ଟାଉନରେ ରହିକି ପାଦ ଦରଜ ହେଇଛି। ଟାଉନରେ ହାଡ଼ କୋଉଠୁ ମାରିଲି? ହଜବେଣ୍ଡଙ୍କର ବି ପାଦ ଦରଜ ହେଇଯାଇଛି, ସୁ ପିନ୍ଧିକି ପାରୁନାହାନ୍ତି। ହଉ ହଉ, ଆଜି ଆସିଲେ ତେଲ ମାରିଦେବି ହେଲା। ଯାହା ଟିକେ ବ୍ରସ୍ ଫ୍ରସ୍ କରିଦି ନା, ଅନିଦ୍ରା ଆଉ।
ତ ଏବେ ଆମେ ଦୋସା ଖାଇବା ପାଇଁ ଯାଉଛୁ। ଆପଣମାନେ ଦେଖିପାରୁଥିବେ ସକାଳୁ କେତେ ଲୋକ ଅଛନ୍ତି ରାସ୍ତାରେ। ଆକ୍ଚୁଆଲି ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆ ନା, ତ ସେଥିପାଇଁ ଲୋକ ଏଇଠି ବହୁତ ଗୁଡ଼ାଏ କାମ କରିବାକୁ ଯାଉଛନ୍ତି। ତ ଏଇଠି ଆମେ ରେଲୱେ ଫାଟକ ପାଖରେ ଅଛୁ। ରେଲୱେ ଫାଟକ ଟ୍ରାକ୍ ପୁରା ପକେଇ ଦେଇଛି, ଅଧଘଣ୍ଟେ ହେଲାଣି। ଟ୍ରେନ୍ 3ଟା 4ଟା ଗଲାଣି। ଦେଖାଯାଉ କ'ଣ ହେଉଛି, ଦୋସା ଥିବ କି ନଥିବ। ତ ଚାଲନ୍ତୁ। ତ ଫାଇନାଲି ଆସିକି ଆମେ ଦୋସା ଦୋକାନରେ ପହଞ୍ଚିଗଲୁ। ଯାହା ହଉ ଭାଗ୍ୟ ଭଲ, ଦୋସା ଥିଲା। ତ ଚାଲନ୍ତୁ, ବହୁତ ଦିନ ପରେ ଆସିକି ଏତେ ବାଟରେ ଆମେ ପହଞ୍ଚିଲୁ, ମାନେ ବହୁତ ଦୂର, 10-12 କିଲୋମିଟର ହେବ, ଦୋସା ଖାଇବା ପାଇଁ ଆସିଛୁ। ଦେଖିପାରୁଥିବେ ଆମେ ଆସିକି ଦୋସା ବର୍ତ୍ତମାନ ଖାଇଲୁଣି। ଆଉ ଦୋସା ବହୁତ ଟେଷ୍ଟି ମଧ୍ୟ ଥିଲା। ଏଇ ମସଲା ଦୋସା ବହୁତ ବଢ଼ିଆ ଲାଗୁଛି। ଯାହା ହଉ ପୁରା ଆତ୍ମା ଶାନ୍ତି ହେଇଗଲା।
ମନ ଶାନ୍ତି ଦୋସା ଖାଇକି।
କେମିତି ଲାଗୁଛି ଦୋସା?
ବହୁତ ଟେଷ୍ଟି।
ମାନେ ଗୋଟେ ପିଲା ଦୋସା ଖାଇବା ପାଇଁ 12 କିଲୋମିଟର ଆଇଛନ୍ତି ବା।
ମାନେ ବହୁତ ଦିନ ହେଲାଣି ଦୋସା ଖାଇନଥିଲି।
ଏଇଟା ମସଲା ଦୋସା।
ମସଲା ଦୋସା।
ଆଉ ଗୋଟେ ପ୍ଲେନ୍ ଦୋସା ଏବେ ପିଟା ହେବ।
ମାନେ ଅଲରେଡ଼ି ଗୋଟେ ଗୋଟେ ଦୋସା ସରିଲା, ଆଉ ଗୋଟେ ମଗା ହେଇଛି। ବହୁତ ଟେଷ୍ଟି ଲାଗୁଛି, ଭଲ ଲାଗୁଛି, ମାନେ ଓଡ଼ିଶା ଦୋସା ଭଳିଆ ଲାଗୁଛି। ଆଉ ଗୋଟେ ଦୋସା ପଳେଇ ଆସିଲା ପୁଣି। ଗୋଟେ ଗୋଟେ ଖାଇକିରି ଆଉ ଗୋଟେ ଗୋଟେ ଦୋସା ହେଲା, ଆଉ ଗୋଟାଏ ଦୋସା ହେଲା। ମୁଁ କହିଲି ମୁଁ ଖାଇପାରିବିନି, ମୋତେ ଟିକେ ଖଣ୍ଡେ ଦେଇଛନ୍ତି, ସେ ଖଣ୍ଡେ ଖାଇଛନ୍ତି। ନାଇଁ କି ଭଲ ଲାଗୁଛି? ଟେଷ୍ଟି? ହଁ, ବହୁତ। ଓ।
କେତେ ଦିନ ପରେ ଖିଆ ହେଲା ଦୋସା ଜାଣିଛୁ?
କେତେ?
ଘରକୁ ସେଥର ଯାଇଥିଲି ଖାଇନଥିଲି, ଏଥରକୁ ଯାଇଥିଲି ଖାଇନଥିଲି।
ହଁ, ଖାଇନଥିଲା। ଆମ ସେଠି ଖାଇନ ଦୋସା? ମିଛ କଥା କହୁଛ। ଗୋବରା ଖାଇନ ଦୋସା?
ଏଥର
ଆଉ
ଏଥର କୋଉଠି ଖାଇଛି?
ଗୋବରା ଖାଇନଥିଲ? ତମେ ଗୋଟେ ଦୋସା ଖାଇଲ, ଆଉ ତମର ମୋର ଖାଇଲେ, ଆଉ ଦିଟା ଘରକୁ ନେଇକି ଯାଇଥିଲେ।
ସିଏ ଯୋଉ ଦୋସା, ସିଏ କଣ, ତାଠୁ ଇଏ ବଢିଆ ଟେଷ୍ଟି ଲାଗୁଛି।
ହଁ, ଖାଇ ତ ଥିଲ ଆଉ କଣ।
ଖାଲି ପାଣି ଗୁଡ଼ାକ।
କିନ୍ତୁ ଯୋଉ ଯାଇଥିଲେ ବୁଲିବାକୁ, କହୁଥିଲ ମୁଁ ଦୋସା ଖାଇବି ବୋଲି। ମନା କଲି, ମୁଁ କହିଲି ଏ ସେ ଦୋସାଟା କେମିତି ଦେଖିକି ବାଗଲାନି।
ମାନେ ଭଲ ଦୋସା ଦୀର୍ଘ 8 ମାସ ପରେ।
ଭଲ ଦୋସା ଦୀର୍ଘ 8 ମାସ ପରେ। ଚାଲିଛି ଖାଇବା ଆଉ ଖାଇଦିଅ।
ଦେନ୍ ସେଇଠି ଦେଖିପାରୁଥିବେ ଗୋଟେ କ'ଣ କାମ ହେଉଛି। ଆକ୍ଚୁଆଲି ଏଇ କାମଟା ଆମର ବହୁତ ଦିନର ଆଶା ଥିଲା ଆଉ କେବେ ହେବ କେବେ ହେବ ଏମିତି ଥିଲା, ବଟ୍ ହେଇପାରୁନଥିଲା। ତ ଯାହା ହଉ, ଫାଇନାଲି ଆମ ଦୁଇ ଜଣଙ୍କର ଇଚ୍ଛା ଥିଲା ଆଉ ଇଚ୍ଛା ବହୁତ ଦିନ ପରେ ଆଜି ପୂରଣ ହେଲା। ଆପଣମାନେ ଦେଖିପାରୁଥିବେ, ତ ଆପଣମାନେ ଭିଡ଼ିଓରୁ ଜାଣିପାରୁଥିବେ ଏଇଟା କ'ଣ ହେଉଛି। ଆକ୍ଚୁଆଲି ଦେଖନ୍ତୁ, ଏଇ ଜିନିଷଟା ହିଁ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
तुझे मुझसे मिलाया है, तुझ पे मर के ही तो मुझे जीना आया है।
अंधेरा तेरा मैंने ले लिया, मेरा उजला सितारा तेरे नाम किया।
तू लड्डू सा मेरे हाथों पे जैसा, मैं ख्वाब ख्वाब सा तेरी आंखों में जादू है। तू इश्क इश्क सा मेरे रूह में आके बस जा, जिस ओर तेरी शहनाई उस ओर मैं
क्या तुझे इतनी सी भी खबर कि तेरी सांसें चलती जिधर रहूंगा बस वहीं उम्र भर मैं।
आंखें मरहबा, बातें मरहबा, मैं सौ मर्तबा दीवाना हुआ, मेरा ना रहा जब से दिल मेरा तेरे हुस्न का।
ଦେଖିପାରୁଥିବେ ଏଇଟା କ'ଣ ଲାଗିଛି। ଏଇଟା ହେଉଛି ଏୟାରଟେଲର ୱାଇଫାଇ ଲଗେଇଛୁ। ତ ଆକ୍ଚୁଆଲି ଏୟାରଟେଲର ଭଲ ନେଟୱାର୍କ ଏଇଠି ଆସିଛି, ତ ୱାଇଫାଇ ଲଗେଇଛି। ଆଉ ବହୁତ ଦିନର ଇଚ୍ଛା ମୋର ଥିଲା, ହଜବେଣ୍ଡଙ୍କର ବି ଥିଲା ଯେ ଆମେ ଗୋଟେ ୱାଇଫାଇ ଲଗେଇବା। ମାନେ ଡାଟା ତ ଆପଣମାନେ ଜାଣିଥିବେ ଡାଟା କେତେ ଜଲ୍ଦି ସରିଯାଉଛି। ତ ସେଥିପାଇଁ ଆମେ ଫାଇନାଲି ୱାଇଫାଇଟା କନେକ୍ସନ୍ କଲୁ। ଆଉ ବଢ଼ିଆ, ମାନେ ମୋର ପୁରା ଟେନସନ୍ ଗଲା, ମାନେ ଡାଟାର ଟେନସନ୍ ଗଲା। ତ ମୁଁ ଅନଲିମିଟେଡ଼ ଡାଟା ୟୁଜ୍ କରିପାରୁଛି ୱାଇଫାଇ ପାଇଁ। ତ thank you husband. ମୁହଁ ଦେଖୁନ, ମୁହଁ କଣ ଲୁଚେଇ ଦେଉଛ? ହଜବେଣ୍ଡ ଡ୍ରେସ୍ ତାଙ୍କର ବନଉଛନ୍ତି। Thank you, thank you so much. ଦେଖ ମୁହଁଟାକୁ।
ବୋଉ ମାରିବ, ବୋଉ ମାରିବ।
Thank you wifi ଲଗେଇଥିବାରୁ thank you.
ପଇସା ଯୋଉ ଖର୍ଚ୍ଚ।
ତମେ ଯୋଉ ଦିନ ସାରା ବସିକିରି ଯେତିକି ବେଳେ ମାନେ ଡ୍ୟୁଟି ଯାଉଛନ୍ତି, ଡ୍ୟୁଟିରୁ ଆସିଲା ମାନେ ନେଟ୍ ଚାଲିଛି, ମାନେ ଅନଲିମିଟେଡ ଭିଡ଼ିଓ, ଫେସବୁକରେ ଭିଡ଼ିଓ ଦେଖା, ସେଇଥିରେ ସେଥିରେ ଉଙ୍କୁଣି ନା କ'ଣ ରୁପି ହେଇଯାଇଛି, ଭାରି ମୁଣ୍ଡ କୁଣ୍ଡେଇ ହଉଛି ସତରେ।
ତମେ କହୁଥିଲ ଗୋଟେ ନୂଆ ଗାଡ଼ି ଆମର କିଣିବା ବୋଲି।
ନୂଆ ଗାଡ଼ି, ହଁ, କିଣିଲେ ଏମିତି ହଜବେଣ୍ଡଙ୍କ ମାନେ ଦିନ ଆସିବ, ଆମର ନୂଆ ଗାଡ଼ି ଆସିଲେ ଏମିତି ଆମେ ଭିଉର୍ସ ମାନଙ୍କୁ ଦେଖେଇବା। ଆଜି ଯେମିତି ଆମର ୱାଇଫାଇ ଲାଗିଛି।
ଗାଡ଼ି ଗୋଟେ ଆଇଛି।
କୋଉ ଗାଡ଼ି ହେଇଛି?
ସେଟା ବାହାରେ ଅଛି ଏଡ଼ିଟେ ଆଉ।
ଖେଳନା ଗାଡ଼ି ନା କ'ଣ?
ତ ଫାଇନାଲି ମଜାମସ୍ତି। ତ ଆମର ଯାହା ହଉ ୱାଇଫାଇ ଲାଗିଲା, ମୋତେ ବହୁତ ଖୁସି ଲାଗୁଛି। ଆଉ ହଜବେଣ୍ଡକୁ ବି thank you so much, ମୋ ପାଇଁ ୱାଇଫାଇ ଲଗେଇଦେଲେ।
ନୂଆ ବର୍ଷରେ ମୁଁ କିଛି କରିନଥିଲି।
ନୂଆ ବର୍ଷରେ ଏଇଟା ଗୋଟେ କ'ଣ, ମାନେ ୱାଇଫାଇ ଲାଗିଲା ଗୋଟେ ତମର ଦରକାର, ମୋର ବି ଦରକାର। ଏଇଟା କ'ଣ ଖାଇବା ଜିନିଷ ହେଇଛି? ମୋର ଖାଇବା ଜିନିଷ ଦରକାର, ଖାଇବା ଜିନିଷ, ପିନ୍ଧିବା ଜିନିଷ।
ଖାଇବା ଜିନିଷ କଣ, ଏବେ ଖାଇଦବ, ସକାଳୁ ହଉଦବ।
ଆଉ ୱାଇଫାଇ ସେଥିପାଇଁ ଦେଲ ନା କ'ଣ? ୱାଇଫାଇ ଗିଫ୍ଟ ଦେଲ, ନୂଆ ବର୍ଷର ଗିଫ୍ଟ। ଏ ବୋପା, ହଉ ଦେଖାଯାଉ, ଆନିଭର୍ସରୀ ତ ଆଗକୁ ଆସୁଛି, ଆନିଭର୍ସରୀ କ'ଣ ଗିଫ୍ଟ ଦଉଛନ୍ତି ଆପଣମାନେ ବି ଦେଖିପାରିବେ। ତ ନିହାତି ନିହାତି ମାନେ ଆଉ 2 ମନ୍ଥ ପରେ ଆନିଭର୍ସରୀ ଅଛି, ତ ଆପଣମାନେ ନିଶ୍ଚିନ୍ତ, ମାନେ 2 ମନ୍ଥ ନାହିଁ, ଆହୁରି 1 ମନ୍ଥ, ମାନେ ଆଜିକୁ ଆଉ 1 ମନ୍ଥ ଗୋଟେ ଦିନ ରହିଲା। ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ଦେଖିପାରିବେ, ହଜବେଣ୍ଡ ମୋତେ କ'ଣ ଗିଫ୍ଟ ଦେବେ ଜଣାପଡ଼ିବ, ନାଇଁ କି? ଏ ବର୍ଷ କ'ଣ ଗିଫ୍ଟ ସେ ଦେବେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ମୋର କିଛି କାମ ଅଛି, କାମ ସାରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଭାଗ୍ୟ ଖରାପ, ଯେଉଁଟାକି ହଜବେଣ୍ଡ ପୋଛୁଛନ୍ତି ରାତି 7ଟାରେ, ଡ୍ୟୁଟି ଯିବେ କିନ୍ତୁ ପୋଛା ଚଲେଇଛନ୍ତି। ଭାଗ୍ୟ ଖରାପ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଆକ୍ୱାରିୟମଟା କେମିତି ଭାଙ୍ଗି ଗଲା। ଦେଖନ୍ତୁ କଣା, କେତେ ବଡ଼ କଣାଟା ହେଇଛି, ଦେଖିପାରୁଥିବେ। ଆକ୍ୱାରିୟମଟା ପୁରା ଭାଙ୍ଗିଗଲା। ମାଛ କଣ କଲ?
ମାଛ ସେ ଡିସରେ ଅଛି।
କାହିଁ ବେ?
ଏଇ ଡିସରେ, ସେ କଣାରେ ପକେଇଛି।
ଦେଖନ୍ତୁ ଭାଇ, ମାଛ ତ ସବୁ ମରି ମରି 2ଟା ମାଛ ରହିଲେ ସବୁ ମଟର, ଲାଷ୍ଟକୁ ଆକ୍ୱାରିୟମଟା ବି ଗଲା କଣା ହେଇକି। ଦେଖନ୍ତୁ, ଏତେ ଭାଗ୍ୟ ଖରାପ ମାନେ ନ କହିବା ଭଲ। ମାନେ ସଡନ୍ ଆମେ ବସିକି କଥା ହଉଥିଲୁ, ଏଠି ଖାଉଥିଲୁ। ମୋ ହଜବେଣ୍ଡକୁ କହିଲି, ମୁଁ କହିଲି ଆଉ ମାଛ ଗୁଡ଼ାକ କ'ଣ ଖାଉନାହାନ୍ତି ଆଉ ତଳକୁ ପଳାଉଛନ୍ତି? ହଜବେଣ୍ଡ କହିଲେ ଦେଖି ଦେଖି କହିକି ଯାଇକିରି ଏଇ ମଟରଟାକୁ ଟେକିଲା ବେଳକୁ ଏମିତି ତା ଦେହରେ ବାଜିଗଲା ଯେ ପୁରା କଣା ହେଇକି ଗଲା। ଭାରି ଲସ୍, ଭାରି ମନ ଦୁଃଖ, ଆଜି ବେଳା ଖରାପ ନା। ଆଁ କେମିତି ହେଇକି ପଡ଼ିଛି ଆକ୍ୱାରିୟମ ବି ଭାଙ୍ଗିଗଲା। ତମେ ଯୋଉ କାମଟା କରୁଛ, ତମକୁ କେମିତି ଲାଗୁଛି?
ଆଡ଼େ ଉଠା, ଆଡ଼େ
କେମିତି ଲାଗୁଛି?
ଉଠା, ଉଠା, ଉଠା।
କେମିତି ଲାଗୁଛି କହୁନ?
ଉଠେଇ ଦିଅ, ଆଗେ ମାଛଟାକୁ ଆଗେ ତା ଭିତରେ ପୁରେଇ ଦିଏ।
କେମିତି ଲାଗୁଛି ମତେ କୁହ ଟିକେ।
ଏଇ ଶଳା, ଏଇଟା ଯଦି ଖସି ଯିବ ହାତରୁ ଗଲା।
ମାନେ ହଜବେଣ୍ଡ ଭାଙ୍ଗିଛନ୍ତି ବୋଲି, ଯଦି ମୁଁ ଭାଙ୍ଗିଥାନ୍ତି ମୋ ପୁରା ସୋଦା ମାନେ ହେଇଥାନ୍ତା, ଏମିତି ସୋଦା ମୋ ଜୀବନରେ କେବେ ଶୁଣି ନା କି? ଆଁ କ'ଣ କରିଥାନ୍ତ?
କହିଥାନ୍ତି ଖାଲି ଆଉ।
କ'ଣ କହିଥାନ୍ତ?
କ'ଣ ଗୋଟେ ଖାଲି ହେଇଥାନ୍ତି ଆଉ କ'ଣ।
ଭାଙ୍ଗିଗଲା, ପୁଣି କ'ଣ କରିବୁ ରାତିରେ? ଆଉ ହଜବେଣ୍ଡଙ୍କର ବି କାଲି ବି ସିଫ୍ଟ ଅଛି, ଆଉ ତ ଆକ୍ୱାରିୟମ୍ କିଣିକି ଆଣି ହେବନି, କାଲି ଯାଇ ହେବନି। ତ ଭାବୁଛି ଏଇ ଛୋଟଟାରେ ରଖିଦଉ, ଦେଖିବା ଗୋଟେ ପୁଣି ଯାଇକିରି କେତେବେଳେ ଡ୍ୟୁଟିରୁ ପୁଣି ଫାଙ୍କା ମିଳିଲେ ଯାଇକି ଆଣିବୁ, ଆଉ କ'ଣ କରିବୁ? ଆଉ ମାଛ ଗୁଡ଼ାକ ନଥିଲେ ହଁ ଯାହା ହେଇଥାନ୍ତା, ଆଉ ନ ଆଣିଥାନ୍ତୁ। ମାଛ ଗୁଡ଼ାକ ଅଛନ୍ତି ନା, ଆଉ ତାଙ୍କୁ କେମିତି ଜାଣିଶୁଣି ମାରିବୁ ନା କାହାକୁ ଦେବୁ? ଭାରି ମନ ଦୁଃଖ ହେଉଛି। ହଜବେଣ୍ଡ କହିଲେ ଆଉ ସେ କାଚର ଆସିବନି। ମୁଁ ଆପଣମାନଙ୍କୁ ଥରେ କହୁଥିଲି ନା। ଫାଇନାଲି ମାଛଙ୍କର ଜାଗା ଏଇଟା ହେଇଗଲା। କ'ଣ କରିବା ଆଉ, ଧରିଥାଅ ଟିକେ।
ନେ ଧର, ଟାଇମ୍ ହେଇଗଲାଣି।
ମନ ବହୁତ ଦୁଃଖ ସତରେ, କେତେ ମନ ଦୁଃଖ।
ଧର, ଟାଇମ୍ ହେଇଗଲାଣି, ଡ୍ୟୁଟି ପୁଣି ଯିବି 8ଟା ବାଜେ, 8ଟା ବେଳକୁ, 7:30 ଉପରେ।
ନିଜେ ଭାଙ୍ଗିକିରି ମୋ ଉପରେ ରାଗୁଛ। ଦେଖନ୍ତୁ, ମାଛ ଏଇଥିରେ ହିଁ ରହିବେ, କାରଣ ସାଙ୍ଗେ ସାଙ୍ଗେ ତ ଆସିବେ। ଆ ଉପରେ କିଛି କପଡ଼ା ରଖିବାନି?
ଏବେ ତାପରେ ରଖନି।
ହଉ।
ନା, ସେ ଖଟ ଉପରେ ରଖ ଏବେ।
ଏଇଥିରେ ହିଁ ରହିବେ ମାଛ, ଆଉ କ'ଣ କରିବା? ସେ ଯାଇକି ପୁଣି ଗୋଟେ ଆଣିଲେ ଥୁଆ ହବ ଆଉ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ତ ଏମିତି ସବୁ ଘଟିଗଲା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହୁଛି, ପୁଣି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ, ନ୍ୟୁ ମର୍ଣ୍ଣିଂରେ। ରହୁଛି, ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।
ଫୁଲ ପିନ୍ଧି ପ୍ରିୟା ମୋର ଲାଗୁ ଫୁଲ ପରିକା।